ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା, ଏହି ଅଧ୍ୟାୟ ମାଧ୍ୟମରେ ଆମେମାନେ କ'ଣ ଶିକ୍ଷା ହାସଲ କଲୁ। ସୁନ୍ଦର କାହାଣୀମାନ ରହିଛି, ସୁନ୍ଦର ତତ୍ତ୍ୱ ରହିଛି, ଜାଣିବା। ସର୍ଟ କର, 8ଟି ଅଧ୍ୟାୟ ରହିଛି ନା? ପ୍ରଥମରୁ ଷଷ୍ଠ ଅଧ୍ୟାୟ ଭଗବାନ କର୍ମଯୋଗ ବିଷୟରେ ବର୍ଣ୍ଣନା କରିଛନ୍ତି। ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ବିଷୟରେ ଭଗବାନ ବର୍ଣ୍ଣନା କରିଛନ୍ତି। ପୁଣି ଆପଣମାନେ ଜାଣିଛନ୍ତି, ତ୍ରୟୋଦଶ ଅଧ୍ୟାୟ ଠାରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଜ୍ଞାନ ଯୋଗ ବିଷୟରେ ବର୍ଣ୍ଣନା କରିଛନ୍ତି। ଷଷ୍ଠ ଅଧ୍ୟାୟରେ ଭଗବାନ କ'ଣ କହିଛନ୍ତି? କର୍ମଯୋଗ ବିଷୟରେ ବର୍ଣ୍ଣନା କରିଛନ୍ତି। ଧ୍ୟାନ ଯୋଗ, ଅଷ୍ଟାଙ୍ଗ ଯୋଗ ଏସବୁ ଉପରେ ବର୍ଣ୍ଣନା କରିଛନ୍ତି। ଧ୍ୟାନ କଲେ ମନ ଶାନ୍ତ ରହେ, ଈଶ୍ୱର ମାର୍ଗୀ ହୋଇଥାଏ। ନିଶ୍ଚିତ ଭାବରେ ଈଶ୍ୱର ମାର୍ଗୀ ହେବ ନା, ଇନ୍ଦ୍ରିୟକୁ ଆୟତ୍ତରେ ରଖିହେବ, ସଂଯମୀ ହେବ। ଆତ୍ମ ସଂଯମୀ ଯୋଗ ମଧ୍ୟ କୁହାଯାଏ। କର୍ମଯୋଗକୁ ପ୍ରଶଂସା କରୁଛନ୍ତି। ପୁଣି ସନ୍ନ୍ୟାସୀ ଯେଉଁଭଳି କାର୍ଯ୍ୟ କରନ୍ତି, ଭଗବାନ ମଧ୍ୟ ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଯୋଗୀମାନଙ୍କର ମିତ୍ର ଶତ୍ରୁ ଭାବନା ନଥାଏ, ଇନ୍ଦ୍ରିୟକୁ ଆୟତ୍ତରେ ରଖନ୍ତି, ଈଶ୍ୱର ମାର୍ଗୀ ହୋଇଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଯୋଗ ସାଧନ କରିବେ, ଉଚ୍ଚ ଆସନରେ ବସିବେ। ସେଇ ବାଘ୍ର ହେଉ, ସେ ମୃଗ ଛାଲ ହେଉ, ସେଇ ଛାଲ ବିଛେଇ ବସିବେ। ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ସମାଧି, ଏଇଭଳି ଭାବରେ ପ୍ରକ୍ରିୟା କରିବେ, ସାଧନା କରିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପରା ଅପରା ତତ୍ତ୍ୱ ଉପରେ କହିଛନ୍ତି। ଭକ୍ତି ମାର୍ଗରେ ଗଲେ ଈଶ୍ୱର ମାର୍ଗୀ ଜୀବ ହୋଇଯାଏ, ମନ ଶାନ୍ତ ହୋଇଯାଏ। ସୁନ୍ଦର ଭାବରେ ପାର୍ଥ ପ୍ରଶ୍ନ ପଚାରୁଛନ୍ତି, ମନ ତ ଚଳଚଞ୍ଚଳ, କିଭଳି ଭାବରେ ଆୟତ୍ତରେ ରଖାଯିବ? ଅଭ୍ୟାସର ଆବଶ୍ୟକତା ରହିଛି, ବୈରାଗ୍ୟର ଆବଶ୍ୟକତା ରହିଛି। ଏସବୁ ସୁନ୍ଦର ଭାବରେ କହିଥିଲେ ପରମବ୍ରହ୍ମ ଶ୍ରୀକୃଷ୍ଣ। ଯୋଗୀ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇଥାଏ, ଭଗବାନଙ୍କର କୃପା ହାସଲ କରିଥାଏ। ଯଦି ବା ଯୋଗ ସାଧନା ଏ ଜୀବ କଲା, ଯୋଗଭ୍ରଷ୍ଟ ହୋଇଗଲା, ଅନ୍ତିମ ପର୍ଯ୍ୟାୟରେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ହାସଲ କରିବ। କ'ଣ ଘଟିବ? ନିଶ୍ଚିତ ଭାବରେ ଦେହାନ୍ତ ଘଟିବ। ପୁନର୍ବାର ଧରାପୃଷ୍ଠକୁ ଆସିବେ, ଉଚ୍ଚ କୂଳରେ ଜନ୍ମଗ୍ରହଣ କରିବେ, ଧନୀ ଗୃହରେ ଜନ୍ମଗ୍ରହଣ କରିବେ, ଜ୍ଞାନୀ ହେବେ। ଉଭୟ ଫଳଦାୟକ। କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗର ଶ୍ରେଷ୍ଠତା ଉପରେ ଭଗବାନ ପତି ପାଳନ କଲେ। ପୁଣି କର୍ମଯୋଗ ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଧ୍ୟାନ ଯୋଗ ଅର୍ଥାତ୍ କୁରୁକ୍ଷେତ୍ରରେ ପାର୍ଥ ଉପସ୍ଥିତି ଜାହିର କରିଛନ୍ତି। ସେଇ କ୍ଷେତ୍ରରେ ଭଗବାନ କ'ଣ ପାଇଁ ଧ୍ୟାନ ବିଷୟରେ କହୁଛନ୍ତି? ହଁ ଆଜ୍ଞା, ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଧ୍ୟାନ ସମ୍ପଦ ପ୍ରତି ଦିଅ ନା, ଧ୍ୟାନ ଧନ ସମ୍ପତ୍ତି ପ୍ରତି ଦିଅ ନା, ମୋ ପ୍ରତି ଦିଅ ନା, ମୋ ପ୍ରତି ଦିଅ, ତୁମର କଲ୍ୟାଣ ଘଟିବ। ଧୃତରାଷ୍ଟ୍ର ବିଶେଷ ଭାବରେ ଧ୍ୟାନ ରହିଥିଲା ଦୁର୍ଯ୍ୟୋଧନଙ୍କ ପ୍ରତି, ପୁତ୍ରମାନଙ୍କ ପ୍ରତି। ସ୍ନେହାନ୍ଧ ହୋଇଗଲେ ଦୁର୍ଯ୍ୟୋଧନ, କାମାନ୍ଧ ହୋଇଗଲେ, ପତନଗାମୀ ହେଲେ। ପୁଣି ଦେଖନ୍ତୁ, ଯୁଧିଷ୍ଠିର ଆକାଶ ତତ୍ତ୍ୱ, ଭୀମ ବାୟୁ ତତ୍ତ୍ୱ, ପାର୍ଥ ତେଜ ତତ୍ତ୍ୱ, ନକୁଳ ଜଳତତ୍ତ୍ୱ, ସହଦେବ ପୃଥିବୀ ତତ୍ତ୍ୱ। ସେ ପ୍ରକୃତି ରହିଛି। ପୁଣି କୁନ୍ତି ମାତା ରହିଛନ୍ତି, ବୈରାଗ୍ୟର ପ୍ରତୀକ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସେଇ ଯାଦୁକର କ'ଣ କରନ୍ତି? କଣ୍ଢେଇକୁ ନଚେଇଥାନ୍ତି। ଯେଭଳି ଭାବରେ ନଚେଇଥାଏ, ଭଗବାନ ଏ ଜୀବକୁ ସେଇଭଳି ଭାବରେ ନଚେଇଥାନ୍ତି। ତେଣୁ ଜୀବ କଣ୍ଢେଇ ସଦୃଶ, ଯାଦୁକର ଶ୍ରୀକୃଷ୍ଣ ଅଟନ୍ତି। ଏସବୁ କଥା ସୁନ୍ଦର ଭାବରେ ବୁଝେଇଛନ୍ତି। ଜ୍ଞାନ ପ୍ରୟୋଗାତ୍ମକ କ୍ରିୟା ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ପ୍ରୟୋଗ କରିବା। ବିଜ୍ଞାନ ବିଶେଷ ତତ୍ତ୍ୱର ଅଧିକାରୀ। ସମର୍ପଣ, ମୋର କିଛି ଜାଣିବାର ନାହିଁ, କରିବାର ନାହିଁ, ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା। ସେଇ ପରା ଚେତନା ତତ୍ତ୍ୱ ପରମ ପୁରୁଷ, ଅପରା ପ୍ରକୃତି ଜଡ଼ ତତ୍ତ୍ୱ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପ୍ରଜ୍ଞାନ ବ୍ରହ୍ମ ଶୁଣିବା, କହିବା, ପଚାରିବା। ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ନଷ୍ଟ ହୁଏ ନା, କେହି ବି ନଷ୍ଟ କରିପାରିବ ନାହିଁ, ପୁଣି ପରିସମାପ୍ତି ଘଟେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଚେତନା ହିଁ ବ୍ରହ୍ମ ଅଟେ। ସୁନ୍ଦର ଭାବରେ ଭଗବାନ କହିବେ ନା, ଜାଣିବା, ମାନିବା। ଈଶ୍ୱରଙ୍କ ବିଷୟରେ ସର୍ବପ୍ରଥମେ ଜାଣ, ତାପରେ ମାନିବ। ଦେଖନ୍ତୁ, ଶିଶୁ ଜନ୍ମଗ୍ରହଣ କରେ, 20,000 ଶବ୍ଦ ଯେତେବେଳେ ଶୁଣିଥାଏ, ଗୋଟିଏ ଶବ୍ଦ ପରିପ୍ରକାଶ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ଯେତେବେଳେ ବିଶେଷ ଭାବରେ ମନୁଷ୍ୟଙ୍କର ଜ୍ଞାନ ଉଦୟ ହୋଇନଥିଲା, ସେତେବେଳେ କ'ଣ କହୁଥିଲେ? ସୂର୍ଯ୍ୟ ସ୍ଥିର, ପୃଥିବୀ ତାଙ୍କ ଚତୁଃପାର୍ଶ୍ୱରେ ଘୁରୁଛି। ଏ କଥାକୁ ସେମାନେ ମାନୁନଥିଲେ, ମୂଢ଼ ଥିଲେ ନା। ସୂର୍ଯ୍ୟ ସ୍ଥିର, ପୃଥିବୀ ଚତୁଃପାର୍ଶ୍ୱରେ, କାହାର ଚତୁଃପାର୍ଶ୍ୱରେ? ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବୁଲୁଛି। କିନ୍ତୁ ପୂର୍ବ କାଳରେ ଲୋକମାନେ କ'ଣ ବିଶ୍ୱାସ କରୁଥିଲେ? ପୃଥିବୀ ସ୍ଥିର, ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୁରୁଛି। ଏବେ କ'ଣ ଆମେ ସ୍ଥିର କଲୁ? ବାସ୍ତବ କଥା ଜାଣିଲୁ, ବିବେକ ଜାଗ୍ରତ ହେଲା। ବାସ୍ତବରେ ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ବୁଲୁଛି। ଠିକ୍ ସେଇଭଳି ଭାବରେ ଯେତେବେଳେ ଜ୍ଞାନର ପ୍ରସାର ଘଟିବ, ଅଜ୍ଞାନତା ଦୂରେଇ ଯିବ। ଅବେଦମ ଦର୍ଶନମ ଜ୍ଞାନମ। ଦେଖନ୍ତୁ, ଫୁଲମାଳା ରହିଛି, ସେଇ ଫୁଲମାଳା ହେଉଛି ଭଗବାନ। ବିଭିନ୍ନ ପ୍ରକାର ଫୁଲ ରହିଛି, ବିଭିନ୍ନ ପ୍ରକାର ବ୍ରହ୍ମାଣ୍ଡ ରହିଛି, ଜଗତ ରହିଛି, ପ୍ରକୃତି ରହିଛି। ଏସବୁ ଉପରେ ଉଦାହରଣ ନେଇପାରିବା। ଅନ୍ୟାନ୍ୟ ଭାବ, ଅନ୍ୟାନ୍ୟ ପ୍ରେମ, ଅନ୍ୟାନ୍ୟ ରୂପ ଭଗବାନ ଧାରଣ କରିପାରନ୍ତି, ସୃଷ୍ଟି କରିପାରନ୍ତି, କିଛି ବି କରିପାରନ୍ତି। ଭଗବାନ ନିଜ ଇଚ୍ଛାରେ କାର୍ଯ୍ୟ କରିପାରନ୍ତି, ଯୋଗମାୟା ବଳରେ ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି, ସଂହାର କରିପାରନ୍ତି, କିଛି ବି କରିପାରନ୍ତି। ବିନ୍ଦୁ ସୃଷ୍ଟି ହେଲା, ବିନ୍ଦୁ ଜନ୍ମ ହେଲା। ଶୂନ୍ୟ ତତ୍ତ୍ୱ ଉପରେ ଭଗବାନ କହିଛନ୍ତି, ଶୂନ୍ୟରୁ ଶୂନ୍ୟ ଭଗବାନ ମହାଶୂନ୍ୟ ଅଟନ୍ତି। ଶୂନ୍ୟରୁ ଶୂନ୍ୟ ଯେବେ ମିଶି ଗୋପୀ ପଡ଼ିବେ ତଳେ ବସି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ 24 ପ୍ରକୃତି ରହିଛି, 10 ଇନ୍ଦ୍ରିୟ ରହିଛି, ମନ ରହିଛି, ପୁଣି ବିକାର ତତ୍ତ୍ୱ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପଞ୍ଚଭୂତର ବିକାର ତତ୍ତ୍ୱ ରହିଛି, ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଆକାଶରେ କ'ଣ ଘଟିବ? ସୂକ୍ଷ୍ମ ରୂପ ଯଦି ଆକାଶ ହେଲା, ସ୍ଥୂଳ ରୂପ ସୃଷ୍ଟି କରିବ, ପବନ ସୃଷ୍ଟି କଲା। ତାପରେ ପୁଣି ବିକାର ପ୍ରକ୍ରିୟା ଆରମ୍ଭ ହେବ, ତେଜ ସୃଷ୍ଟି କରିବ, ପୁଣି ବିକାର ପ୍ରକ୍ରିୟା ଆରମ୍ଭ ହେବ, ଜଳ ରସ ସୃଷ୍ଟି ହେବ, ତାପରେ କ୍ଷିତ ସୃଷ୍ଟି ହେବ। ପ୍ରଳୟ ସମୟରେ ବିପରୀତ ପ୍ରତିକ୍ରିୟା ଆରମ୍ଭ ହୋଇଯିବ। କ'ଣ ଘଟିବ? ପୃଥିବୀ ଜଳରେ ଲୀନ ଘଟିବ। ସୁନ୍ଦର ତତ୍ତ୍ୱ ରହିଛି। ପୃଥିବୀ ଜଳରେ ଲୀନ ହୋଇଯିବ, ଜଳ ଅଗ୍ନିରେ ଲୀନ ହୋଇଯିବ, ଅଗ୍ନି ପବନରେ ଲୀନ ହୋଇଯିବ, ପବନ ଶବ୍ଦରେ ଲୀନ ହୋଇଯିବ, ଶବ୍ଦ ମନରେ ଲୀନ ହେବ, ମନ ବୁଦ୍ଧିରେ ଲୀନ ହେବ, ବୁଦ୍ଧି ଅହଙ୍କାରରେ ଲୀନ ହେବ, ଅହଙ୍କାର ପ୍ରକୃତିରେ ଲୀନ ହେବ, ପ୍ରକୃତି ପୁରୁଷଙ୍କ ଠାରେ ଲୀନ ହୋଇଯିବ। ସେଇ ପ୍ରକୃତି ଓଙ୍କାର ପରମ ବ୍ରହ୍ମ ଭଗବାନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସାତ୍ବିକ ଗୁଣରୁ ମନ ସୃଷ୍ଟି ହେଲା, ସେଇ ମନ ପରମ ବ୍ରହ୍ମ ବିଷ୍ଣୁ କ'ଣ କରନ୍ତି? ପାଳନ ପ୍ରକ୍ରିୟା ଆରମ୍ଭ କରନ୍ତି। ରାଜସିକ ଗୁଣରୁ ବୁଦ୍ଧି ସୃଷ୍ଟି ହେଲା, ବୁଦ୍ଧି ପ୍ରୟୋଗ କରି ବ୍ରହ୍ମଦେବ ସୃଷ୍ଟି ରଚନା କରିଥିଲେ। ତମ ଗୁଣରୁ ଅହଙ୍କାର ସୃଷ୍ଟି କଲେ, ଧ୍ୱଂସର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଶରୀର ମଧ୍ୟରେ 6 ବିକାର ରହିଛି ନା। ଜନ୍ମ ହେଲା, ବଢ଼ିଲା, ତାପରେ ଶିଶୁରୁ ଶୈଶବ, ଶୈଶବ ଆସିଲା, ଯୁବକ, ଜରା, ବ୍ୟାଧି, ଏଇଭଳି ପ୍ରକ୍ରିୟା ଆରମ୍ଭ ହେବ। ସେଇ ମନ ବୁଦ୍ଧି ସୂକ୍ଷ୍ମ ତତ୍ତ୍ୱ ଅଟେ, ତେବେ ଶରୀର ସ୍ଥୂଳ ତତ୍ତ୍ୱ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପଞ୍ଚ ପ୍ରାଣ ପ୍ରାଣ, ଅପାନ ସମାନ, ଏସବୁ ରହିଛି। ପୁଣି ପରା ତତ୍ତ୍ୱ 25 ପ୍ରକୃତି ରହିଛି, ଅପରା ତତ୍ତ୍ୱ 25 ତତ୍ତ୍ୱ ରହିଛି। 25 ଯୁକ୍ତ 25, 50 ଅକ୍ଷର ରହିଛି ନା। ଦେଖନ୍ତୁ, ଶରୀର ଅଭ୍ୟନ୍ତରରେ ଆତ୍ମା ରହିଥାଏ। ଭଗବାନ ସର୍ବତ୍ର ବିଦ୍ୟମାନ, କାଳ ବାହାରେ ରହିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ କ୍ଷିପ୍ତ, ସେଇ ସୁପ୍ତ, ସେଇ ଏକାଗ୍ରତା, ସେଇ ନିରୁଦ୍ଧ, ସେଇ ବିକ୍ଷିପ୍ତ, ଏଇଭଳି ଭାବରେ 6 ପ୍ରକାର ଚିତ୍ତ ଅବସ୍ଥା ରହିଛି। ମନ ଯଦି ତମଗୁଣ ସହିତ ସମ୍ବନ୍ଧ ରଖିଲା, ମୂଢ଼ତ୍ୱ ସୃଷ୍ଟି ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ରଜଗୁଣ ସହିତ ସମ୍ବନ୍ଧ ରଖିଲା, ଅହଂତ୍ୱ ସୃଷ୍ଟି ହେବ। ସତ୍ୱଗୁଣ ସହିତ ରଖିଲା, ସ୍ଥିରତା, ଦ୍ୱନ୍ଦ୍ୱମୁକ୍ତ ହୋଇଯିବ, ସ୍ଥିର ହୋଇଯିବ ନା। ସାତ୍ୱିକ ଅହଂ ବିକାରରୁ ମନ ଜନ୍ମ। ସାତ୍ୱିକ ଅହଂ, ସାତ୍ୱିକ ଗୁଣ ଉତ୍ତମ ଅଟେ। ପୁଣି ସେଇ ସାତ୍ୱିକ ଅହଂ ଯେତେବେଳେ ବିକାର ହେବ, ମନ ସୃଷ୍ଟି ହେବ। ଯୋଗୀ ଭୋଗୀ ରହିଛି, ଭୋଗୀ ବଦ୍ଧ, ଯୋଗୀ ମୁକ୍ତି ପାଇଯାଆନ୍ତି, ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତି। ଅର୍ଥାତ୍ ଯୋଗୀମାନଙ୍କୁ ଆମ୍ଭେମାନେ ମୁମୁକ୍ଷୁ ରୂପରେ ଉଦାହରଣ ନେଇପାରିବା। ଦେଖନ୍ତୁ, ନିଷ୍କାମୀ ଯୋଗୀ ମୁକ୍ତି ପାଇଯାଆନ୍ତି, ଯୋଗୀ ମୁମୁକ୍ଷୁ ପାଇବା ପାଇଁ ଚେଷ୍ଟା କରନ୍ତି। ଭୋଗୀ ବଦ୍ଧ, ଜନ୍ମ ହେବେ, ମୃତ୍ୟୁବରଣ କରିବେ, ଜନ୍ମ ହେବେ, ମୃତ୍ୟୁବରଣ କରିବେ। ଦୁର୍ଲଭ ଜନ୍ମ ଯୋଗୀ ଜନ୍ମ। ପୁଣି ଦୁର୍ଲଭ ଠାରୁ ଅଧିକ ଦୁର୍ଲଭ ବୈରାଗୀ, ସୁଦୁର୍ଲଭ ନିଷ୍କାମୀ ଯୋଗୀ, ଯିଏକି କାମନା ବାସନା ମନରେ ନଥାଏ। ଦେଖନ୍ତୁ, ଭଗବାନ ସର୍ବତ୍ର ବିଦ୍ୟମାନ, ଚରାଚର ଜଗତ ସୃଷ୍ଟି କରନ୍ତି, ଆତ୍ମା ରୂପରେ ଅଭ୍ୟନ୍ତରରେ ରହିଥାନ୍ତି। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ମୋଠାରେ ଚିତ୍ତ ଯାର ନାହିଁ, ଉଦ୍ଧବ ଦରିଦ୍ରଟି ସେଇ। ସୁନ୍ଦର ଭାବରେ ପରମବ୍ରହ୍ମ ଭଗବାନ ଉଦ୍ଧବଙ୍କୁ କହିଥିଲେ, ଧନୀ କେଉଁମାନେ? ଯିଏ ଦାନ କରେ, ଯିଏ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥାଏ, ସେ ହିଁ ଧନୀ ଅଟେ। ଗରିବ କେଉଁମାନେ? ଯଥେଷ୍ଟ ଧନ ସମ୍ପତ୍ତିକୁ ଯିଏ ଠୁଳ କରେ, ଭୋଗ କରେ ନା, ଅନ୍ୟମାନଙ୍କୁ ଦାନ କରେ ନା, ସେ ହିଁ ଗରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେବତା ପୁଣ୍ୟ ଅର୍ଜନ କରନ୍ତି, ସତଗୁଣକୁ ଧାରଣ କରନ୍ତି। ମନୁଷ୍ୟ ପାପ ପୁଣ୍ୟ କାର୍ଯ୍ୟରେ ଲିପ୍ତ ରହିବ, ସତ୍ୱଗୁଣ ରଜଗୁଣ ଧାରଣ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅସୁର କେବଳ ତମ ଗୁଣକୁ ଧାରଣ କରିବ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ତାହା ଜାଣନ୍ତି ସୁପଣ୍ଡିତ। ପଣ୍ଡିତ କାହା କୁହନ୍ତି? ଏବେ ଯିଏ ଯଥେଷ୍ଟ ଧନ ସମ୍ପତ୍ତି ହାସଲ କଲା, କୋଟି କୋଟି ଟଙ୍କା ଠୁଳ କରିଲା, ସେ ପଣ୍ଡିତ। ଉଚ୍ଚ ପଦ ପଦବୀ ହାସଲ କଲା, ସେ ହିଁ ପଣ୍ଡିତ। କିନ୍ତୁ ପ୍ରକୃତ ପଣ୍ଡିତ କେଉଁମାନେ? ଯିଏ ଅନ୍ତର୍ମୁଖୀ ହୁଅନ୍ତି, ଶରୀର ଶରୀର ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିପାରନ୍ତି, ଈଶ୍ୱର ମାର୍ଗୀ ହୁଅନ୍ତି, ସେ ହିଁ ପ୍ରକୃତ ପଣ୍ଡିତ। ଚେତନା ତତ୍ତ୍ୱ ବ୍ୟଷ୍ଟି। ଭଗବାନଙ୍କର ତତ୍ତ୍ୱ ବିଷୟରେ ଜାଣିବା, ବ୍ରହ୍ମଜ୍ଞାନ ବିଷୟରେ ଜାଣିବା ସମଷ୍ଟି ଅଟେ। ସଂସାର ତତ୍ତ୍ୱ ବ୍ୟଷ୍ଟି ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଧ୍ୟାତ୍ମିକ ତତ୍ତ୍ୱ ରହିଛି। ଭକ୍ତ ଧ୍ୟାନ କଲେ କର୍ମଯୋଗ ହୋଇପାରେ, ଜ୍ଞାନ ଅର୍ଜନ କରିପାରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେବ୍ୟ ଭଗବାନ ଅଟନ୍ତି, ସେବକ ମୁଁ ଭକ୍ତ ଅଟନ୍ତି। ମୁଁ ଆପଣଙ୍କର ଦାସାନୁଦାସ। ଭଗବାନଙ୍କର ଦାସ ରହିଲେ, ତାଙ୍କର ଦାସ ରହିଲେ, ଅର୍ଥାତ୍ ଶେଷ ଦାସଙ୍କ ଠାରେ ବିଶେଷ ଶକ୍ତି ରହିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶ୍ରୀରାମ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି ହନୁମାନଙ୍କୁ, କିଭଳି ଭାବରେ ଲଙ୍କା ଦହନ କଲ? ପ୍ରଭୁ, ମୁଁ ତ ଲଙ୍କା ଦହନ କଲି, ଆପଣଙ୍କୁ କହିନଥିଲି। ଯିଏ ଜାଣିଲା ସେ ହିଁ ପୋଡ଼ିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ଶ୍ରୀରାମ ପ୍ରଶ୍ନ ପଚାରିଥିଲେ, କେତେବେଳେ ବିପତ୍ତି ଆସେ? ହନୁମାନ କ'ଣ କହିଲେ? ଯେତେବେଳେ ମୁଁ ମୁଖରେ ଶ୍ରୀରାମ ଶ୍ରୀରାମ ଜପ କରେ ନା କିମ୍ବା ଭୁଲିଯାଏ, ସେ ସମୟରେ ବିପତ୍ତି ବିପଦ ଆସିଥାଏ। ଭୋଗ ସର୍ବସ୍ୱ ଦୁନିଆ, ଭାବ ସର୍ବସ୍ୱ ଦୁନିଆ।
କାହାକୁ ଆମେ ଗୁରୁତ୍ୱ ଦେବା? ଭୋଗ ସର୍ବସ୍ୱ ହେଲେ ଧନୀ ହେବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବା, ମାୟାରେ ଭ୍ରମିତ ହେବା, କୁକର୍ମରେ ଲିପ୍ତ ରହିବା, ପାପାର୍ଜନ କରିବା। ଭାବ ସର୍ବସ୍ୱ ହୋଇଗଲେ କ'ଣ ଘଟିବ? ଈଶ୍ୱର ମାର୍ଗ ହୋଇଯିବା, ସତ୍ୟଗୁଣକୁ ଧାରଣ କରିବା, ଯିବେ ଦୟା। ସଂସାରମୁଖୀ ହେବା କି? କଦାପି ନୁହଁ। ଶିବାନନ୍ଦଙ୍କର ପ୍ରସଙ୍ଗ ରହିଛି। ବୃକ୍ଷ ମୂଳରେ ରୁଟି ରଖିଲେ, ବ୍ୟାଗ ରଖିଥିଲେ, ସ୍ନାନ କରିବାକୁ ଗଲେ। ଠିକ୍ ଏହି ସମୟରେ ଶ୍ୱାନ କ'ଣ କଲେ? କୁକୁରକୁ ସେଇ ଶ୍ୱାନ ରୁଟିକୁ ଧରି ଆଗକୁ ଆଗକୁ ଗଲେ। ସ୍ନାନ କରୁଛନ୍ତି ଶିବାନନ୍ଦ, ଶ୍ୱାନ କ'ଣ କରୁଛନ୍ତି? ରୁଟି ଧରି ଦୂରକୁ ପଳେଇଗଲେ। କ'ଣ କଲେ? ଆରେ, ଖାଲି ରୁଟି କିଭଳି ଭାବରେ ଖାଇପାରିବ? ସେଇ ଶ୍ୱାନ କିମ୍ବା କୁକୁର ପଛରେ ଗୁଡ଼ିଲେ, ଘିଅ ରହିଗଲା, ମୁଁ ଲଗେଇ ସାରେ ତାପରେ ଭକ୍ଷଣ କରିବେ। ଏଇଭଳି ପ୍ରକ୍ରିୟା ଚାଲିଲା। କ'ଣ ଘଟିଲା? ଭଗବାନଙ୍କୁ ଦର୍ଶନ କଲେ। ସେ ଶ୍ୱାନ ରୂପରେ ପରମ ବ୍ରହ୍ମ ବିରାଜମାନ କରୁଛନ୍ତି, ଏଇ ଭାବନା ତାଙ୍କର ରହିଥିଲା। ଗୁଣାତ୍ମକ ଦୃଷ୍ଟିରୁ ଇଏ ବିଲେଇ, ଇଏ କୁକୁର, ଇଏ ଗଧ, ଇଏ ମନୁଷ୍ୟ। ଭାବାତ୍ମକ ଦୃଷ୍ଟିରୁ ଦେଖିଲେ ସମସ୍ତଙ୍କର ଅଭ୍ୟନ୍ତରରେ ଭଗବାନ ରହିଛନ୍ତି ନା, ସମସ୍ତେ ସମାନ। ଏ ଭାବନା କେଉଁମାନଙ୍କର ରହିଥାଏ? ଜ୍ଞାନୀମାନଙ୍କର ରହିଥାଏ ନା। ସେଇ ଅବୈଦ୍ୟ ଶ୍ୟାମ ଜଗତ ଭିନ୍ନ ଭିନ୍ନ, ଏହି ତତ୍ତ୍ୱ ଯିଏ ହାସଲ କରିଥାନ୍ତି। ଅହଙ୍କାର କେଉଁମାନେ ଧାରଣ କରନ୍ତି? ଶରୀରଧାରୀ ଧାରଣ କରିଥାନ୍ତି। କାରଣ ଶରୀର ରହିଛି ନା, ଅଜ୍ଞାନତା ହେତୁ ସୂକ୍ଷ୍ମ ରୂପରେ ଅନେକ କାମନା ବାସନା ଏସବୁ ରହିଥାଏ। ସ୍ଥୂଳ ଶରୀର ଦୃଶ୍ୟମାନ, ସୂକ୍ଷ୍ମ ଶରୀର ଆତ୍ମତତ୍ତ୍ୱ, କାରଣ ଶରୀର ଅର୍ଥାତ୍ ଏସବୁ ଟେପ୍ ରେକର୍ଡ଼ିଂ ଯେଟା କୁହନ୍ତି, ଚିତ୍ତବୃତ୍ତି। ମୁଁ ଏଇସବୁ କାର୍ଯ୍ୟ କରିବାର ଥିଲା, ମୁଁ କରିପାରି ନାହିଁ। ଯେଉଁ କାମନା ଆକାଂକ୍ଷା ରଖିଥାଇ ରଖି ମୃତ୍ୟୁବରଣ କରନ୍ତି, ପୁନର୍ବାର ଭଗବାନ କୃପା କରି ଶରୀର ପ୍ରଦାନ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। କୃଷ୍ଣ ସମର୍ପଣ ଅସ୍ତୁ। କୃଷ୍ଣକୁ ଯଦି, ଭଗବାନଙ୍କୁ ଯଦି ଆମେ ସବୁକିଛି ସମର୍ପଣ କରିଦେବା, ଧୀରେ ଧୀରେ ସେଇ କାରଣ ଶରୀର କ'ଣ କରିବ? ନଷ୍ଟ ହୋଇଯିବ। କାମନା, ସ୍ପୃହା, ଇଚ୍ଛା, ତୃଷ୍ଣା, ଏସବୁ କାମନା କୁହାଯାଏ ନା। ବାସନା ଉତ୍ପତ୍ତି, ସଂକଳ୍ପ। କାମନା ତ୍ୟାଗ କଲେ ବାସନା ସଂକଳ୍ପ ନଷ୍ଟ ହୋଇଯିବ। କାମନା ନାହିଁ, କ'ଣ ଘଟିବ? ଈଶ୍ୱର ମାର୍ଗ ହୋଇଯିବ, ଈଶ୍ୱରଙ୍କୁ ପ୍ରାର୍ଥନା କରିବ। ଦେଖନ୍ତୁ, ଯଦି ବା ମନରେ କାମନା ନାହିଁ, ତଥାପି ସୂକ୍ଷ୍ମ ରୂପରେ କିଛି କାମନା ରହିଯାଏ, ତାହିଁ କାରଣ ଶରୀର। ଦେଖନ୍ତୁ, ଘିଅ ଡବା ରହିଛି ନା, ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଆମେମାନେ ଘିଅ ବାହାର କରୁ, ତଥାପି ଡବାରେ ଲାଗିଥାଏ। ଯାହାଫଳରେ ବେଳେବେଳେ ଯୋଗୀମାନେ, ଜ୍ଞାନୀମାନେ ଭ୍ରଷ୍ଟ ହୋଇଯାଆନ୍ତି, ନଷ୍ଟ ହୋଇଯାଆନ୍ତି। ଯୋଗୀ ଚେତନା ଶକ୍ତିକୁ ଜାଗ୍ରତ କରନ୍ତି। ସେଇ ବିବେକୀ, ସେଇ ବୈରାଗୀ, ବାହ୍ୟ ଜଗତରୁ ଯାହାଙ୍କର ମନ ବିଚ୍ଛେଦ ଘଟିଛି, ଇନ୍ଦ୍ରିୟକୁ ଆୟତ୍ତରେ ରଖନ୍ତି, ମନକୁ ସ୍ଥିର ରଖନ୍ତି। ଜନ୍ମ ସଂକଳ୍ପର ସ୍ମରଣ ସ୍ମରଣ ହେତୁ କାମନା ଜନ୍ମେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। କାମକୁ ନ ଛୋଡ଼ ଭାଇ, କାମନା ଛୋଡ଼। ଅର୍ଥାତ୍ ସମସ୍ତେ କାମ କରିବା ଦରକାର, କିନ୍ତୁ କାମ କରିବା ଦରକାର, କାମନା ତ୍ୟାଗ କରିଦେବା ଦରକାର। ଏସବୁ କଥା ଭଗବାନ ସୁନ୍ଦର ଭାବରେ କହିଛନ୍ତି। ହାତ ମେ କାମ, ମୁଖ ମେ ରାମ, ଏଇଭଳି ପ୍ରକ୍ରିୟା ଧାରଣ କରିବା ଦରକାର। ଜଗତ ଯେତେ ଜୀବ ଜାତ, ବ୍ରହ୍ମ ସମସ୍ତ ଦେହେ ସ୍ଥିତ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶିବାଜୀଙ୍କର ପ୍ରସଙ୍ଗ ରହିଛି। ଶିଷ୍ୟମାନଙ୍କ ସହିତ ଗମନ କରୁଥିଲେ, ସନ୍ଧ୍ୟା ସମୟ। ସେଇ ଶିଷ୍ୟମାନେ କ'ଣ କଲେ? ଆଖୁ କିଆରୀରେ ପଶି ଆଖୁ ସଂଗ୍ରହ କରିଥିଲେ ନା। ଦେଖନ୍ତୁ, ସେଇ କୃଷକ ଶିବାଜୀଙ୍କର ଗୁରୁ ରାମଦାସ ଥିଲେ ନା, ପରିସ୍ରା କରୁଥିଲେ, ଚୋର ଭାବି ଠେଙ୍ଗାରେ ବାଡ଼େଇଥିଲେ, ଆଘାତ ହୋଇଗଲେ, ଡାକ୍ତରଖାନାରେ ଭର୍ତ୍ତି କରାଗଲା, ଯତ୍ନ ନିଆଗଲା। ଅନେକ ଲୋକମାନେ ଉପସ୍ଥିତି ଜାହିର କଲେ, ଅନେକ ଲୋକ ରହିଲେ ନା, କିଏ ଫଳ ପ୍ରଦାନ କଲେ, କିଏ କ୍ଷୀର ପ୍ରଦାନ କଲେ। ପୁଣି କ'ଣ କଲେ? ସେଇ ରାମଦାସ କ'ଣ କଲେ? ବା ପ୍ରଭୁ ବା, ଗୋଟିଏ ପଟରେ ମୋତେ ବାଡ଼େଇଲ, ଅନ୍ୟ ପଟରେ ସେବା ଯତ୍ନ ନେଉଛ, ତୁମର ଅଦ୍ଭୁତ ଲୀଳା। ସେଇ ରାମଦାସ କୃଷକକୁ ଦଣ୍ଡ ଦେଇଥିଲେ କି ଶିବାଜୀ ଜାଣିବାକୁ ପାଇଲେ, କିଏ ମୋର ଗୋରୁକୁ ପିଟିଲେ, ଆଘାତ ଦେଲେ ଦଣ୍ଡ ଦେବେ। ନାମ ଘୋଷଣା କରିନଥିଲେ। ସାଧୁ ନା, ସମସ୍ତଙ୍କୁ କ୍ଷମା ପ୍ରଦାନ କରିବେ। ଏଇଭଳି କାହାଣୀମାନ ରହିଛି। ସେଇ ତପସ୍ୱୀଠାରୁ ଯୋଗୀ ଶ୍ରେଷ୍ଠ, ଯୋଗୀଠାରୁ ନିଷ୍କାମୀ ଯୋଗୀ ଶ୍ରେଷ୍ଠ, ଭକ୍ତ ଶ୍ରେଷ୍ଠ। ଶ୍ରଦ୍ଧା ଭକତି ଭାବେ ଭଜେ, ମୋ ଉପାସନେ ଚିତ୍ତ ମଜେ, ଏଇଭଳି କାର୍ଯ୍ୟ କରିଥାନ୍ତି। ପୂର୍ବଜନ୍ମର ପୁଣ୍ୟ କଲେ ଏ ଜୀବ ମନରେ ବୈରାଗ୍ୟ ଜାଗ୍ରତ କରିଥାଏ, କାମନା ବାସନା ଠାରୁ ଦୂରେଇ ଯାଏ, ନିଷ୍କାମୀ ଯୋଗୀ ହୋଇଯାଏ। ଜଡ଼ ସହିତ ସମ୍ବନ୍ଧ ରଖିଲେ ଦୁଃଖ ଆସିବ, ସମ୍ବନ୍ଧ ତ୍ୟାଗ କଲେ ଦୁଃଖ ଆସିବ କି? ବାସନା ସମଷ୍ଟିରୁ କିଏ ସୃଷ୍ଟି ହେଲା? ମନ ସୃଷ୍ଟି ହେଲା। ସର୍ବଶ୍ରେଷ୍ଠ ଗୋବିନ୍ଦ, ସେଇ ଗୋବିନ୍ଦକୁ ଭଜନ କରିବା ଦରକାର। ଶ୍ରେଷ୍ଠ ଯୋଗୀ ଯାହାଙ୍କ ମନରେ ଆସକ୍ତି ନଥିବ, ଶ୍ରଦ୍ଧା ଭକ୍ତି ଈଶ୍ୱରଙ୍କ ଠାରେ ରହିଥିବ। ଧର୍ମର ଅଭାବ ହେତୁ ଏ ଜୀବ ଦୁଃଖ ପାଏ, ଧର୍ମର ପ୍ରଭାବ ହେତୁ ଏ ଜୀବ ସୁଖ ପାଇବ। ଦେଖନ୍ତୁ, ସଂସାରୀ ସଦାବେଳେ ଦୁଃଖ ଅନୁଭବ କରେ, ଧର୍ମ ଭାବନା ଠାରୁ ଦୂରେଇ ଯାଏ। ଧର୍ମ ରକ୍ଷତି ରକ୍ଷିତ। ଜାଗ୍ରତ, ସୁଷୁପ୍ତି, ସୁପ୍ତ ତତ୍ତ୍ୱ ଉପରେ ଆପଣମାନେ ଜାଣିଛନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଭଗବାନ ବାସୁଦେବ ସର୍ବମ ଇଦମ୍। ଦେଖନ୍ତୁ, ସେଇ ହିରଣ୍ୟକଶ୍ୟପ ସନ୍ଦେହ କଲା ନା, ଏ ଖୁମ୍ବରେ କଦାପି ଭଗବାନ ରହି ନପାରନ୍ତି। ପ୍ରହ୍ଲାଦଙ୍କର ବିଶ୍ୱାସ ଥିଲା, ଯାହାଫଳରେ ଭଗବାନ ଆବିର୍ଭାବ ହେଲେ। ମୟି ସର୍ବ ଇଦମ୍। ଯେଉଁମାନେ ଭଗବାନଙ୍କ ପ୍ରତି ସନ୍ଦେହ ଜାତ କରନ୍ତି, ଅବିଶ୍ୱାସୀ ହୁଅନ୍ତି, ସେମାନେ ଜଣେ ଜଣେ ଅସୁର। ଦେଖନ୍ତୁ, ସେଇ ମାଟି ବିଭିନ୍ନ ପାତ୍ର ସୃଷ୍ଟି ହୋଇଥାଏ। ମାଟି ହିଁ ସ୍ଥାୟୀ। କଳସ ପ୍ରକୃତି ନଷ୍ଟ ହେବ। କୁମ୍ଭାର ପାର୍ଥ ଅଟେ। ତିନି ପ୍ରକାର ରହିଛି ନା। କୁମ୍ଭାର ମାଧ୍ୟମରେ ସେଇ ମାଟି କଳସ ସୃଷ୍ଟି ହେଲା, ଯାହାକି ମାଟି ହିଁ ପରମ ପୁରୁଷ ଅଟନ୍ତି। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ତତ୍ତ୍ୱ ରହିଛି। ଚୁମ୍ବକ ଲୁହା ପ୍ରସଙ୍ଗ ରହିଛି। ଦେଖନ୍ତୁ, ଚୁମ୍ବକ ହେଉଛି ଭଗବାନ, ଲୁହା ହେଉଛି ଭକ୍ତ। ମନୁଷ୍ୟ ଯୋନି ହାସଲ କରିଛି, ପଶୁର ଗୁଣକୁ ଧାରଣ କରିଛି, ନିଶ୍ଚିତ ଭାବରେ ପରଜନ୍ମରେ ପଶୁ ଯୋନି ହାସଲ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତେଜ ପ୍ରଦାନ କଲେ। ସୂର୍ଯ୍ୟ କିରଣ ରହିଛି, ଯଦି କିରଣ ନ ରହିବ ମୂଲ୍ୟହୀନ ହୋଇଯିବ। ଚନ୍ଦ୍ରକୁ ପ୍ରଭା ପ୍ରଦାନ କରିଛନ୍ତି। ବାସୁଦେବ ସର୍ବମିତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସେଇ ଶିଶୁ ସତ୍ୱଗୁଣକୁ ଧାରଣ କରିଥାନ୍ତି। କାମନା ବାସନା ନଥାଏ ନା, ସଦାବେଳେ ଖେଳିବା ବୁଲିବା ଏଇଭଳି କାର୍ଯ୍ୟ କରିଥାନ୍ତି। ଭକ୍ତମାନେ ସତ୍ୱଗୁଣକୁ ଧାରଣ କରିଥିବା ହେତୁ ପରମ ସୁଖ ଅନୁଭବ କରନ୍ତି। ବ୍ରହ୍ମା ରଜଗୁଣକୁ ଧାରଣ କରିଥିବା ହେତୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କଲେ। ଶିଶୁ ଶାନ୍ତ ଶାନ୍ତ ନା, ସେଇ ଶାନ୍ତ ହୋଇ ବସିଛି ଆକାଶ ତତ୍ତ୍ୱ। ଯେତେବେଳେ ଦୌଡ଼ିବାକୁ ଆରମ୍ଭ କଲା, କ'ଣ ଘଟିବ? ନିଶ୍ୱାସ ପ୍ରଶ୍ୱାସ ପ୍ରଖର ହେବ, ବାୟୁ ତତ୍ତ୍ୱ। ପୁଣି ପ୍ରବଳ ମାତ୍ରାରେ ଦୌଡ଼ିବାକୁ ଆରମ୍ଭ କଲା, ଶରୀର ଗରମ ହେବ, ତେଜ ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଝାଳ ବାହାରିବ, ରସ ତତ୍ତ୍ୱ। ପୁଣି ବୃକ୍ଷମୂଳରେ ବସି ବିଶ୍ରାମ ନେବ, ସେଇ ଝାଳରୁ ମଳି ସୃଷ୍ଟି ହେବ, କ୍ଷିତ ତତ୍ତ୍ୱ। ଏଇସବୁ ଉପରେ ଆପଣମାନେ ଜାଣିଛନ୍ତି। ସ୍ମରଣ, ମନନ, ଧ୍ୟାନ ଏସବୁ କରିବା ଦରକାର, ଯାହାକି ସେଇ ବାଳକ ଆକାଶ ତତ୍ତ୍ୱ ଉଠେ, ନିଶ୍ୱାସ ପ୍ରଶ୍ୱାସ ପ୍ରଖର ଭାବରେ ଚାଲେ, ବାୟୁ ତତ୍ତ୍ୱ। ଏସବୁ କଥା ମୁଁ କହିସାରିଛି। ପୁଣି ସୁଖ ଦୁଃଖ ଆସୁଛି ଭାଇ, ଚାଲିଯିବ, ରହିବ କି? ଦୁନିଆରେ କେହି ବି ସ୍ଥିର ନୁହନ୍ତି, ସବୁକିଛି ପରିବର୍ତ୍ତନଶୀଳ ହେବ। ସତ୍ୟ, ସମସ୍ତେ ଭଗବାନଙ୍କର ଅଂଶ ଅଟନ୍ତି, ସମସ୍ତେ ମୃତ୍ୟୁବରଣ କରିବେ। ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର, ଏଇ ଭାବନା ହେତୁ ଜୀବ ଭ୍ରମିତ ହୋଇଯାଏ। ସୁଖ ଦୁଃଖ ଆସୁଛି, ଚାଲିଯିବ। ସୁଖ ଦୁଃଖ ଆସୁଛି, ମନର ଭ୍ରମ ହେତୁ ଏସବୁ ସୃଷ୍ଟି ହେଉଛି। ମନ ଅଶାନ୍ତିରୁ ଦୁଃଖ ଜନ୍ମ। ମନ ଯଦି ଶାନ୍ତ ହୋଇଗଲା, ସୁଖ ଅନୁଭବ କରିବ। ମନ ସମସ୍ତ ସମସ୍ୟାକୁ ସୃଷ୍ଟି କରିଥାଏ। ମନ ସମସ୍ୟାର କେନ୍ଦ୍ରସ୍ଥଳୀ, ଭଗବାନ ସମାଧାନର କେନ୍ଦ୍ରସ୍ଥଳୀ।
ଭଲ ସାଙ୍ଗ ମିଳିଗଲା, ମନ ପବିତ୍ର ହୋଇଗଲା। କୁସଙ୍ଗ କଲେ ମନ ଅପବିତ୍ର ହୋଇଯିବ, କୁକର୍ମରେ ଲିପ୍ତ ରହିବ। ମାୟା ମନକୁ, ଇନ୍ଦ୍ରିୟକୁ ମୋହିତ କରିଦିଏ, ଈଶ୍ୱର ମାର୍ଗୀ ହେବା ପାଇଁ ଦିଏ ନା। ଭକ୍ତି ମାର୍ଗ ସର୍ବୋତ୍ତମ ଧର୍ମ ଅଟେ। ତିନୋଟି ଭାବ ରହିଛି ନା, ମିତ୍ର ଭାବ, ଶତ୍ରୁ ଭାବ, ଉଦାସ ଭାବ। ସତ୍ସଙ୍ଗ କଲେ କ'ଣ ଘଟିବ? ପ୍ରାରବ୍ଧ ଅନେକ କୁକର୍ମ କରୁଛି, ଯାହାକି ଠୁଳ ହୋଇଛି, ଧୀରେ ଧୀରେ କ୍ଷୟ ହେବ। କ୍ରିୟମାନ କର୍ମ, ସଞ୍ଚିତ କର୍ମ, ଏସବୁ ଉପରେ ଆଗରୁ ମୁଁ ବର୍ଣ୍ଣନା କରିସାରିଛି। ଦେଖନ୍ତୁ, ସୁନାରୁ ଅନେକ ଅଳଙ୍କାର ସୃଷ୍ଟି ହୋଇଥାଏ, ନଷ୍ଟ ହୋଇଯିବ। ଲୁହାରୁ ଅନେକ ପଦାର୍ଥ ସୃଷ୍ଟି ହୋଇଥାଏ, ତାହା ମଧ୍ୟ ନଷ୍ଟ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଲୁହା, ସେଇ ସୁନା, ତାହା ହିଁ ପରମ ପୁରୁଷ ସ୍ଥାୟୀ ନା। ଦେଖନ୍ତୁ, ମିଠା ଦୋକାନୀ କ'ଣ କରନ୍ତି? ସେଇ ଗୁଡ଼ିଆ ଭାଇ କ'ଣ କରନ୍ତି? ମଇଦା ନିଅନ୍ତି, ଚିନି ନିଅନ୍ତି, ଘିଅ ନିଅନ୍ତି, ଛେନା ଦିଅନ୍ତି, ବିଭିନ୍ନ ପ୍ରକାର ମିଠା କରନ୍ତି। ଭଗବାନ ଠିକ୍ ସେଇଭଳି 25 ପ୍ରକୃତିର ତାଲିକା ନିଅନ୍ତି, ଦ୍ରବ୍ୟ ନିଅନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁ ସୃଷ୍ଟି କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜ୍ଞାନୀ ଈଶ୍ୱର ମାର୍ଗ ହୋଇଯାଏ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିଥାଏ। କ'ଣ ଘଟିବ? ଦୁଃଖ ପାଇବ କି? ସୁଖ ଦୁଃଖକୁ ସମାନ ଭାବେ। ତ୍ୱମ୍ ତତ୍ ଅସ୍ମିନ୍, ତ୍ୱମ୍ ଜୀବ, ତ୍ୱତ୍ ଭଗବାନ, ଅସ୍ମିନ୍ ମୁକ୍ତିଦାତା, ଆପଣ ହିଁ ଜୀବର ମୁକ୍ତିଦାତା। ସେଇ ଜଡ଼ ଚେତନା ଏସବୁ ପ୍ରକ୍ରିୟା ରହିଛି। ଦେଖନ୍ତୁ, ଶିଶୁ ଖେଳନା ପାଇଁ କଳହ କରିଥାଏ, ବାପା ଉପସ୍ଥିତି ଜାହିର କରି ସମାଧାନ କରନ୍ତି। ଠିକ୍ ସେଇଭଳି ଭାବରେ ଖେଳନା ରୂପୀ ଧନ ସମ୍ପତ୍ତି ପାଇଁ ଆମ୍ଭେମାନେ କଳି କରିଥାଉ। ଯଦି ଈଶ୍ୱର ମାର୍ଗ ହୋଇଯିବା, ଭଗବାନ ନିଶ୍ଚିତ ଭାବରେ ଆମମାନଙ୍କର କଲ୍ୟାଣ କରିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶ୍ରେଷ୍ଠ ପ୍ରେମୀ ଭକ୍ତ ଈଶ୍ୱର ମାର୍ଗୀ ଗୋପୀ ହୁଅନ୍ତି। ଦେଖନ୍ତୁ, ସେଇ ଗୋବିନ୍ଦ ଦହି ଆଣିଲେ, କ୍ଷୀର ଆଣିଲେ, ସବୁକିଛି ଗୋବିନ୍ଦ ଗୋବିନ୍ଦ ଆଣିଲେ, ଗୋବିନ୍ଦ ଖୁଆଇଲେ, ଗୋବିନ୍ଦ ମିଶିଲେ, ଏଇଭଳି ଚିନ୍ତନ କରିଥାନ୍ତି। ସୁନ୍ଦରୀ ନାରୀ ରହିଲେ, କାମାସକ୍ତ ଯେଉଁ ପୁରୁଷ ହୁଏ ନା, ସେ ଜ୍ଞାନୀ। ଯିଏ ନାରୀର ରୂପ ପ୍ରତି ଆସକ୍ତି ଭାବନା ଜାଗ୍ରତ କଲା, ସଂସାରମୁଖୀ ହୋଇଗଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦୁଇ ପ୍ରକାର ଭଗବାନ ଉପାଦାନ ସୃଷ୍ଟି କରିଛନ୍ତି। ଏ ଜୀବର ଗୁଣ ଚିନ୍ତାଧାରା ଅନୁସାରେ ନର୍କଗାମୀ ହୁଏ, ସ୍ୱର୍ଗ ଗମନ କରିଥାଏ, ବୈକୁଣ୍ଠପୁରକୁ ଗମନ କରିଥାଏ। ମୁକ୍ତି କେଉଁମାନେ ପାଇବେ? ନିଷ୍କାମ ଯୋଗୀ। ମୁମୁକ୍ଷୁ ମୁକ୍ତି ଅର୍ଥାତ୍ ଉଦାହରଣ ନେଇପାରିବା, ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚି ଭଗବାନଙ୍କୁ ଦର୍ଶନ କରିସାରିଛି। ମୁମୁକ୍ଷୁ, ଆରେ ମୁଁ ବରମୁଣ୍ଡାରେ ପହଞ୍ଚି ସାରିଛି, ଆଉ ଅଳ୍ପ ସମୟ ଲାଗିବ, ନିଶ୍ଚିତ ଭାବରେ ଯିବି, ଦର୍ଶନ କରିବି। ବଦ୍ଧ କ'ଣ କ'ଣ ଚିନ୍ତନ କରିବେ? ଆରେ ପୁରୀ ଗମନ କରି ଭଗବାନଙ୍କର ନିକଟକୁ ଯାଇ 2 ଦିନ ମୋର ବେପାର ଲସ୍ ହେବ, କ୍ଷତି ହେବ, କ'ଣ ପାଇଁ ଯିବି, ଲାଭ କ'ଣ? ଏଇସବୁ କଥା ଚିନ୍ତନ କରିବ। ସାମ୍ୟ ଅବସ୍ଥା, ସେଇ ଚଣ୍ଡାଳ, ସେଇ ଶ୍ୱାନ, ଏସବୁ ମଧ୍ୟରେ ଚିନ୍ତନ କରିବ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରକୃତି ନାରୀ ଯଦି ହୁଅନ୍ତି, ପୁରୁଷ ହେଉଛନ୍ତି ଭଗବାନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଚର୍ମଚକ୍ଷୁ, ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁ। ଚର୍ମଚକ୍ଷୁ ପିତାମାତା ଦେଲେ, ଜ୍ଞାନ ଚକ୍ଷୁ ଗୁରୁ ଦେଲେ, ଦିବ୍ୟ ଚକ୍ଷୁ ମାଧ୍ୟମରେ ବ୍ରହ୍ମକୁ ଦର୍ଶନ କରିପାରିବା। ଦେଖନ୍ତୁ, ମୂଷା ଗଣେଶ ରହିଛି, ସୁନାରେ ନିର୍ମାଣ କରାଯାଇଛି। ଯଦି ଆମେ ବଣିଆକୁ ବିକ୍ରି କରିବୁ, ମୂଲ୍ୟ ସମାନ ନା? ସମାନ ଅଟେ। କାହିଁକି ନା ସଂସାର ଦୃଷ୍ଟିରୁ ସମାନ ଅଟେ। କିନ୍ତୁ ମୂଷାକୁ ଆମେ ପୂଜା କରିପାରିବା କି ଗଣେଶକୁ ପୂଜା କରିବା? ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶରୀର, ସେଇ ଆତ୍ମା ଅପରିମେୟ, ଅପରିମେୟ ତତ୍ତ୍ୱ ଅଟେ। ପୁଣି ସେଇ ଆତ୍ମା, ଶରୀର ଆତ୍ମା ରହିଛି ନା, ଆତ୍ମା ହିଁ ପରିମେୟ ତତ୍ତ୍ୱ ଅଟେ, ଶରୀର ବିନାଶଶୀଳ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସବୁ ଜୀବ ଅଭ୍ୟନ୍ତରରେ ଆତ୍ମା ରହିଥାଏ, ସେଇ ପରମାତ୍ମାଙ୍କର ଅବସ୍ଥା। ବାସୁଦେବ ସର୍ବମ ଇଦମ୍, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଜନକର ପ୍ରସଙ୍ଗ ରହିଛି। ସ୍ୱପ୍ନ ଦୋଷ ହେଲା ରାଜା ନା, ମୁଁ ଅନାହାରରେ ରହିଛି, ଖାଇବାକୁ ପାଇନାହିଁ। ଦେଖନ୍ତୁ, ଅନେକ ଦିନ ଉପବାସ ରହିଲି, ଭାଗ୍ୟବଶତଃ ଖାଦ୍ୟ ହାସଲ କଲି। ଭକ୍ଷଣ କରିବା ସମୟରେ ମୋ ଠାରୁ କେହି ଜଣେ ବଳ ପ୍ରୟୋଗ କରି ଛଡ଼େଇ ନେଲା। ନିଦ୍ରା ଭଗ୍ନ ହେଲା। କ'ଣ ପାଇଁ ଏଭଳି ସ୍ୱପ୍ନ ଦେଖିଲି? କେହି ବି ଉତ୍ତର ଠିକ୍ ଭାବରେ ଦେଇପାରିନଥିଲେ। ଅଷ୍ଟବକ୍ର ସୁନ୍ଦର ଭାବରେ କହିଥିଲେ, ଆପଣ ରାଜା ହେବା ମିଥ୍ୟା, ରାଜା ପୁଣି ଭୋକିଲା ରହିବା ମିଥ୍ୟା ଅଟେ। ଏଇଭଳି ଭାବରେ ବୁଝେଇଥିଲେ। ସେଇ ତାମସ ଅହଙ୍କାରରୁ ପଞ୍ଚତନ୍ମାତ୍ର ସୃଷ୍ଟି ହୋଇଛି। ରଜ ଜ୍ଞାନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କ୍ରିୟାଶକ୍ତି, ସତଗୁଣରୁ କ୍ରିୟାଶକ୍ତି ଜନ୍ମଗ୍ରହଣ କରିଥାଏ। ସେଇ ବୈକାରିକ ସାତ୍ୱିକ ଗୁଣ ଜ୍ଞାନଶକ୍ତି ଅଟେ। ତେଜସ ରାଜସିକ, ତୈଜସ ରାଜସିକ ଅହଂରୁ କ୍ରିୟାଶକ୍ତି ସୃଷ୍ଟି ହୋଇଥାଏ। ତାମସ ଅହଙ୍କାରରୁ ବିକାର ଦ୍ରବ୍ୟ ଶକ୍ତି ସୃଷ୍ଟି ହୋଇଥାଏ। ଜ୍ଞାନଶକ୍ତି, କ୍ରିୟାଶକ୍ତି, ଦ୍ରବ୍ୟ ଶକ୍ତି ରହିଛି। ପଞ୍ଚମହାଭୂତ ସୃଷ୍ଟି ହୋଇଗଲା, କ'ଣ ଘଟିବ? କାରଣ ତତ୍ତ୍ୱ ରୂପୀ ସୃଷ୍ଟି ହୋଇଗଲା। ଅହଙ୍କାରରୁ ବିକାର ଘଟିବାରୁ ପଞ୍ଚତନ୍ମାତ୍ର ସୃଷ୍ଟି ହୋଇଗଲା। ପଞ୍ଚମହାଭୂତ କାରଣ ରୂପୀ ତାମସରୁ ସୃଷ୍ଟି ହୋଇଗଲା। ପୁଣି ପଞ୍ଚତନ୍ମାତ୍ର ଅହଙ୍କାରରୁ ବିକାର ଘଟିବାରୁ ସୃଷ୍ଟି ହେଲା। ପୁଣି 10 ଅଧିଷ୍ଠାତ୍ୱ ରହିଛି ନା, ଦିଗ, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ପ୍ରଜାପତି ସୃଷ୍ଟି ହେଲେ। ସେଇ ତେଜସ ରାଜସରୁ ଅହଙ୍କାରରୁ ଜନ୍ମଗ୍ରହଣ କଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। କେଉଁମାନେ ଜନ୍ମଗ୍ରହଣ କଲେ? ସେଇ ସତ୍ର, ତ୍ୱକ, ନେତ୍ର, ଜିହ୍ୱା, ଘ୍ରାଣା, ପଞ୍ଚ ଜ୍ଞାନେନ୍ଦ୍ରିୟ ସୃଷ୍ଟି ହୋଇଗଲା। ବାକ୍, ପାଣି, ପାଦ, ବାୟୁ, ମଳ ଏସବୁ କର୍ମେନ୍ଦ୍ରିୟ ସୃଷ୍ଟି ହୋଇଗଲା। କ୍ରିୟାଶକ୍ତି ରୂପୀ ପ୍ରାଣ ତେଜସ ଅହଙ୍କାରରୁ ଜନ୍ମଗ୍ରହଣ କଲା। ତ୍ରିଗୁଣ ଦ୍ରବ୍ୟାତ୍ମକ, ଜ୍ଞାନାତ୍ମକ, କ୍ରିୟାତ୍ମକ ରହିଛି ନା। ସେଇ ମହତ୍ଵ, ଅହଙ୍କାର ଏସବୁ ଜ୍ଞାନ ବୁଦ୍ଧି ଅଟନ୍ତି। ଭଗବାନ ସୌନ୍ଦର୍ଯ୍ୟ ବାମରେ ମାତା ଲକ୍ଷ୍ମୀକୁ ଧାରଣ କରନ୍ତି, ମାଧୁର୍ଯ୍ୟ ଡାହାଣ ପାଦରେ ଐଶ୍ୱର୍ଯ୍ୟକୁ ଧାରଣ କରିଥାନ୍ତି, ରାଧା ମାତାଙ୍କୁ ଧାରଣ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ରସମୟ, ସେଇ ଭାବମୟ, ସେଇ ଆନନ୍ଦମୟ ଭଗବାନ। ଶ୍ରଦ୍ଧା ଭକ୍ତି ରଖିବା ଦରକାର, ଜପ କରିବା ଦରକାର, ଧ୍ୟାନ କରିବା ଦରକାର। ଦେଖନ୍ତୁ, ପାଞ୍ଚଟି ଅବିଦ୍ୟା ରହିଛି। ତାମିଶ୍ର, ଅନ୍ଧତାମିଶ୍ର, ମୋହ, ମହାମୋହ, ତମ ଗୁଣ ରହିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରାରବ୍ଧ ଉପରେ ମୁଁ କହିସାରିଛି। ପ୍ରାରବ୍ଧ, କ୍ରିୟମାନ, ସଞ୍ଚିତ କର୍ମ ଉପରେ କହିସାରିଛି। ଦେଖନ୍ତୁ, ସେଇ ବୈକାରିକ ସାତ୍ୱିକ ଅହଙ୍କାରରୁ ଜନ୍ମ ହେଲା ମନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦଶ ଇନ୍ଦ୍ରିୟ ଦଶ ଦିଗ ସୃଷ୍ଟି ହୋଇଗଲା। ସେଇ ତେଜସ ରାଜସ ଅହଂ ବିକାରରୁ ଶ୍ରୋତ୍ର, ତ୍ୱକ୍, ନେତ୍ର, ଜିହ୍ୱା, ଘ୍ରାଣ, ବାକ୍ ଏସବୁ ସୃଷ୍ଟି ହୋଇଛି। ପଞ୍ଚଜନେନ୍ଦ୍ରିୟ ବାକ୍, ପାଣି, ପାଦ, ବାୟୁ ଏସବୁ ସୃଷ୍ଟି ହେଲା, ଯାହାକି ମୁଁ କହିସାରିଛି। ସେଇ ଉନ୍ନନାଭି ପ୍ରସଙ୍ଗ ରହିଛି। ମଧ୍ୟରାତିରେ କ'ଣ କରନ୍ତି? ଜାଲ ବିଛନ୍ତି। ଯାହା କିଛି କୀଟପତଙ୍ଗ ଲାଗେ, ଭକ୍ଷଣ କରିଥାଏ। ସେଇ ଜାଲକୁ ସକାଳା ଗ୍ରାସ କରିଥାଏ। ଭଗବାନ ଠିକ୍ ସେଇଭଳି ଭାବରେ ନିଜ ଇଚ୍ଛା ଅନୁସାରେ ସୃଷ୍ଟି କରନ୍ତି, ପୁଣି ପାଳନ କରନ୍ତି, ସଂହାର କରନ୍ତି। ଏଇଭଳି ପ୍ରକ୍ରିୟା ସୃଷ୍ଟି କରନ୍ତି। କୃଷ୍ଣମ ନାରାୟଣ ବନ୍ଦେ, କୃଷ୍ଣମ ବନ୍ଦେ ପ୍ରଜପ୍ରିୟ, କୃଷ୍ଣମ ଦ୍ୱୈପାୟନମ ବନ୍ଦେ, କୃଷ୍ଣମ ବନ୍ଦେ ପୃଥାସୁତ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ଅହେତୁକ ଭକ୍ତି, ହେତୁ ନଥିବ, ନଥିବ ନା। ଦେଖନ୍ତୁ, ମଶା ଆକାଶରେ ଉଡ଼ୁଛି, ଗରୁଡ଼ ଉଡ଼ୁଛି, ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜପ କଲେ ମନର ମଳ ଦୋଷ ନଷ୍ଟ ହୋଇଯାଏ, ବିକ୍ଷିପ୍ତ କ୍ଷିପ୍ତ ଦୋଷ ଧୀରେ ଧୀରେ ଶାନ୍ତ ହେବ। ଧ୍ୟାନ କଲେ କାମନା ବାସନା ନିଷ୍କ୍ରିୟ ହୋଇଯିବ। ପୁଣି ସଞ୍ଚିତ ପୂର୍ବଜନ୍ମର ପାପ ନଷ୍ଟ ହୋଇଯିବ। କମ୍ କୁହ, ବେଶୀ କାର୍ଯ୍ୟ କର। ବୁଦ୍ଧି ସଂସାରରେ ପ୍ରୟୋଗ କର, ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିଦିଅ, ଈଶ୍ୱରକୁ ପ୍ରେମ କର, ଭକ୍ତି କର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଦେଖନ୍ତୁ, କୁହୁଡ଼ି ରହିଛି ନା, କୁହୁଡ଼ି ହେତୁ ସଂସାରକୁ ଆମେ କିଛି ଦେଖିପାରୁ କି? ସେଇ ମାୟା ରୂପୀ କୁହୁଡ଼ି ହେତୁ ଈଶ୍ୱର ମାର୍ଗେ ଜୀବ ହୋଇପାରେ ନା।
ସେଇ ବ୍ରହ୍ମନିଷ୍ଠା ହେବା ଦରକାର, ଯୋଗୀ ହେବା ଦରକାର। ନିଶ୍ଚିତ ଭାବରେ ଏ ଜୀବ ମୁକ୍ତି ମାର୍ଗକୁ ଯିବ। ନିଷ୍କାମେ ଯୋଗ ଯେଉଁ କରେ, ସର୍ବ ଭୟରୁ ସେଇ ତରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଅଭ୍ୟାସ କରିବା ଦରକାର, ଜପ କରିବା ଦରକାର, ଧ୍ୟାନ କରିବା ଦରକାର, ସ୍ମରଣ କରିବା ଦରକାର। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ଜପ, ପ୍ରାଣାୟାମ, ଧ୍ୟାନ ବ୍ୟକ୍ତିଗତ ନା? ପୂଜା, ପ୍ରାର୍ଥନା, ଆରାଧନା ଏସବୁ ବ୍ୟକ୍ତିଗତ ହୁଏ କି? କଦାପି ନୁହଁ। ଅନ୍ତଃକରଣର ଶୌଚ କିଭଳି ଭାବରେ ହେବ? ଏ ଜୀବ ଯେତେବେଳେ ଆତ୍ମମୁଖୀ ହୋଇଯିବ, ଈଶ୍ୱର ମାର୍ଗ ହୋଇଯିବ, ଏସବୁ ଗୁଣକୁ ଧାରଣ କରିବ। ଅନ୍ତଃକରଣ ଶୌଚ ଏସବୁ ରୂପରେ ଉଦାହରଣ ନେଇପାରିବା। ବାହ୍ୟ ଶୌଚ, ସାବୁନର ଆବଶ୍ୟକତା ରହିଛି, ସର୍ପର ଆବଶ୍ୟକତା ରହିଛି, ତୈଳର ଆବଶ୍ୟକତା ରହିଛି ନା? ଆମେମାନେ ବିଶେଷ ଭାବରେ ବାହ୍ୟ ଶୌଚ ଉପରେ ଧ୍ୟାନ ଦେଉଛେ। ପ୍ରାଣାୟାମ, ଧ୍ୟାନ କରିବା ଦରକାର, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦରକାର। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ମୂଷା ଜନ୍ତାରେ ପଡ଼ିଯାଏ, କିଭଳି ଭାବରେ ପଡ଼େ? ଖାଦ୍ୟ ପ୍ରତି ବିଶେଷ ଭାବରେ ଆସକ୍ତି ଭାବନା ରଖିଥିବା ହେତୁ ପଡ଼ିଯାଏ, ପଡ଼ିଯାଏ ନା? ଠିକ୍ ସେଇଭଳି ଭାବରେ ଏ ଜୀବ ଯେତେବେଳେ କାମନା ବାସନା, ସେଇ ଭୋଗ ସାମଗ୍ରୀ ପ୍ରତି ଆସକ୍ତି ରଖି ମୋହିତ ହୋଇଯାଏ, ସେଇ ଜଞ୍ଜାଳ ରୂପୀ ଜନ୍ତାରେ ପଡ଼ି ଛଟପଟ ହୋଇଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଭଗବାନ ସୁନ୍ଦର ଭାବରେ ଗୋଟେ ପରେ ଗୋଟିଏ ଉଦାହରଣ ନେଇ ବୁଝାଉଛନ୍ତି ନା? ସାଧନା କରିବା ଦରକାର, ସତ୍ସଙ୍ଗ କରିବା ଦରକାର, ସେବା କରିବା ଦରକାର। ଶ୍ୱାନ ସେଇ ଚଣ୍ଡାଳ ନୀଚ ଯୋନି ହାସଲ କରନ୍ତି। ଯଦି ତମ ଗୁଣକୁ ଧାରଣ କରିବ, ଏଭଳି ପ୍ରକ୍ରିୟା ଆରମ୍ଭ ହେବ। ସେଇ ଚଣ୍ଡାଳ ଯଦି ବିଷ୍ଣୁ ଭକ୍ତ ହୋଇଗଲା, ଶ୍ରେଷ୍ଠ ହୋଇଯାଏ। ଚଣ୍ଡାଳପି ମୁନି ଶ୍ରେଷ୍ଠ, ମୁନିଷୁ ବିଷ୍ଣୁ ଭକ୍ତ ଶ୍ରେଷ୍ଠ। ଏସବୁ କଥା ଭଗବାନ ସୁନ୍ଦର ଭାବରେ କହିଛନ୍ତି। କୃପାଳୁଜୀ କ'ଣ କହିଲେ? ଈଶ୍ୱରଙ୍କର କୃପା ନିଶ୍ଚିତ ଭାବରେ ଜୀବ ହାସଲ କରିବ, ଯଦି ଈଶ୍ୱର ମାର୍ଗ ହୋଇଯିବ, ଧ୍ୟାନ କରିବ, ପୂଜା କରିବ, ଆରାଧନା କରିବ, ଜପ କରିବ। ଏସବୁ କାର୍ଯ୍ୟ କଲେ ନିଶ୍ଚିତ ଭାବରେ କଲ୍ୟାଣ ଘଟିବ। ଦେଖନ୍ତୁ, ପୂଜା ଆରାଧନା ବାହ୍ୟକର୍ମ ଅଟେ। ଦେଖନ୍ତୁ, ଶୀତରେ ଜଣେ ଥରୁଛି, ତୁମ ପାଖରେ ଗୋଟିଏ କମଳ ରହିଛି। ସେଇ ଥରୁଥିବା ବ୍ୟକ୍ତିକୁ ଦୟାକରି, କୃପା କରି ଯଦି ଆମେ ନିଜର କମଳ ପ୍ରଦାନ କରିବା, ତାହା ହିଁ ଶ୍ରେଷ୍ଠ ଅଟେ, ତାହା ହିଁ ଅତୀବ କଷ୍ଟକର ଅଟେ। ସତ୍ୟମ ପରମ ଧୀମହି, ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ଦେଖନ୍ତୁ, ହନୁମାନ ସେତୁବନ୍ଧରେ ବଡ଼ ବଡ଼ ପଥର ଫିଙ୍ଗାଉଥିଲେ, ଏଭଳି କାର୍ଯ୍ୟ କରୁଥିଲେ। ଗୁଣ୍ଡୁଚି ମୂଷା ସ୍ୱଳ୍ପ ଶକ୍ତି ଧାରଣ କଲେ, ଉତ୍ତମ ମହତ କାର୍ଯ୍ୟ କରୁଥିଲେ ନା? ଭଗବାନ ଖୁସି ହୋଇ ପିଠିରେ ଆଙ୍ଗୁଠି ପକାଇ ଦେଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି ନା? ତେଣୁ ଶକ୍ତି ରହିବା ବିଶେଷ ଭାବରେ ମହତ୍ଵ ନୁହେଁ, ଉତ୍ତମ କର୍ମ କରିବା ତାହା ହିଁ ମହତ୍ଵ ଅଟେ। ଦୀର୍ଘଜୀବୀ ହେବା ଉଚିତ କର୍ମ ନୁହଁ, ଭଲ ନୁହଁ। ଯଦି ସ୍ୱଳ୍ପ ସମୟ ରହି ଉଚିତ କାର୍ଯ୍ୟ କରି ଏ ଧରାପୃଷ୍ଠରୁ ବିଦାୟ ନେବା, ତାହା ହିଁ ଶ୍ରେଷ୍ଠ ଅଟେ। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ଗୁରୁ ନିନ୍ଦା କରିବା ଉଚିତ ନୁହଁ। ଯେଉଁମାନେ କରନ୍ତି ନର୍କଗାମୀ ହୁଅନ୍ତି। ଈଶ୍ୱରଙ୍କୁ ଯେଉଁମାନେ ନିନ୍ଦା କରନ୍ତି, ସେମାନେ କଷ୍ଟ ପାଇବେ। ନ କାଷ୍ଠ ବିଦ୍ୟତେ ନ ପାଷଣେ ନ ମୃଣ୍ମୟେ ଭାବନେ ଭାବେନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କ'ଣ ଘଟିଥାଏ? ବିଦ୍ୟତେ ଦେବ କେବଳ, କ'ଣ ଘଟେ? ସେଇ ଭଗବାନ କେବଳ ଭାବରେ ବିରାଜମାନ କରନ୍ତି। ବିଦ୍ୟତେ ଦେବ କେବଳ ଭାବରେ ରହିଥାନ୍ତି ନା? ପଦ୍ମପତ୍ରର ପ୍ରସଙ୍ଗ ରହିଛି। ଜଳ ମଧ୍ୟରେ ରହେ, ଜଳ ସହିତ ନିର୍ଲିପ୍ତ ଭାବରେ ରହିଥାଏ। ତୋଡ଼ି ମାଛ ପ୍ରସଙ୍ଗ ରହିଛି। ପୂର୍ବ ଜନ୍ମ ଲଭତି ଜ୍ଞାନମ, ପୂର୍ବ ଜନ୍ମ ଲଭତି ଧର୍ମମ, ପୂର୍ବ ଜନ୍ମ ଲଭତି ଧନମ, ଅଗ୍ରେ ଧାବତି ଧାବତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସେଇ ବୈକାରିକ ସତ୍ୱଗୁଣ ମନ ସୃଷ୍ଟି ହୋଇଥାଏ। ଏସବୁ କଥା ମୁଁ କହିସାରିଛି। ରଜଗୁଣରେ ଇନ୍ଦ୍ରିୟ, ସେଇ ତାମସ ଗୁଣରେ ପ୍ରକୃତି ସୃଷ୍ଟି ହୋଇଥାଏ। ସେଇ ଗଙ୍ଗା, ଇଡ଼ା, ଯମୁନା, ପିଙ୍ଗଳା, ସୁଷମା, ସରସ୍ୱତୀ ଆମର ଏଇ ଶରୀରରେ ରହିଛି। ସେଇ ହାଡ଼ ଖୁଣ୍ଟି ସଦୃଶ, ସ୍ନାୟୁ ଦଉଡ଼ି ସଦୃଶ, 750ଟି ନାଡ଼ି ରହିଛି ନା? ନଡ଼ା ଛପାର ଘର ରହିଛି। ଶରୀରତତ୍ତ୍ୱ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ସେଇ କାଠ ରହିଛି ନା, ବିକାର ଅଟେ, ରଜଗୁଣ ଧୂଆଁ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଗ୍ନି ପ୍ରବେଶ କଲା ନା, ଜଳେଇଥାଏ, ତାହା ହିଁ ସତଗୁଣକୁ ଧାରଣ କରିଥାଏ। ସେ ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ଦ୍ରବ୍ୟ ଶକ୍ତି ଉପରେ ମୁଁ କହିସାରିଛି। 13ଟି କାରଣ ମାଧ୍ୟମରେ ସଂସାରିକ ସମସ୍ତ କାର୍ଯ୍ୟ କରିଥାଏ। ପ୍ରେମ ଭକ୍ତି ସ୍ୱଧର୍ମ ଅଟେ, କର୍ମ ତ୍ୟାଗ ସ୍ୱଧର୍ମ ଅଟେ, ଜ୍ଞାନ ଯୋଗ ଅହଙ୍କାର ତ୍ୟାଗୀ ହୋଇଯାଆନ୍ତି। ନିଷ୍କାମୀ ଯେଉଁମାନେ ମନରେ କାମନା ବାସନା ନଥାଏ, ସ୍ୱଧର୍ମ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ପ୍ରବୃତ୍ତି ମାର୍ଗ ଗଲେ ନର ଦୁଃଖ ପାଇବ, ନିବୃତ୍ତି ମାର୍ଗରେ ଗଲେ ସୁଖ ପାଇବ। ସ୍ୱଧର୍ମ ଧର୍ମ, ନିଜର ଧର୍ମକୁ ତ୍ୟାଗ କରିବେ ନାହିଁ, ପୁଣ୍ୟ ଅର୍ଜନ କରିବେ, ସତ୍ୱଗୁଣକୁ ଧାରଣ କରିବେ, କର୍ତ୍ତବ୍ୟ କର୍ମ କରିବେ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ସେ ଜିହ୍ୱା ଦେଖନ୍ତୁ, ମତ୍ସ୍ୟ କ'ଣ କଲା? ଖାଦ୍ୟ ନାଳସରେ ବଂଶୀ କଣ୍ଟାରେ ପଡ଼ିଯାଏ ନା। ଦେଖନ୍ତୁ, ସେଇ ଭ୍ରମର କ'ଣ କଲେ? ଅତିମାତ୍ରାରେ ପଦ୍ମପତ୍ର ପ୍ରତି, ପଦ୍ମଫୁଲ ପ୍ରତି ଆସକ୍ତି ଭାବନା ରଖି ତା ମଧ୍ୟରେ ପ୍ରବେଶ କଲା, ମଧୁ ସଂଗ୍ରହ କଲା, ସେଇ ପଦ୍ମ ପାଖୁଡ଼ା ବନ୍ଦ ହୋଇଗଲା, ମୃତ୍ୟୁବରଣ କଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ନେତ୍ର ଦେଖନ୍ତୁ, ଅଜାମିଳ ସେଇ ବେଶ୍ୟା ରମଣ ପ୍ରକ୍ରିୟା ଦେଖିଲେ, ନେତ୍ର ମାଧ୍ୟମରେ ବର୍ଣ୍ଣିତ ହୋଇଗଲେ। ସେଇ ମୃଗ ବ୍ୟାଧର ଗ୍ରାମ ଗୀତ ଶୁଣି କର୍ଣ୍ଣ ମାଧ୍ୟମରେ ମୋହିତ ହୋଇଗଲେ। କ'ଣ ଘଟିଲା? ଧରା ପଡ଼ିଗଲେ। ଚର୍ମ ଦେଖନ୍ତୁ, ଅଙ୍ଗିରାଙ୍କର କନ୍ୟା, ଅଙ୍ଗିରାଙ୍କର ପତ୍ନୀ ଅତୀବ ରମଣୀୟ ରହିଥିଲେ। ଅଗ୍ନି ଦେବତା କ'ଣ କଲେ? ଆକର୍ଷିତ ହୋଇଗଲେ, ରମଣ ପ୍ରକ୍ରିୟା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଅଙ୍ଗିରା ମୁନି ଅଭିଶାପ ଦେଲେ, ସର୍ବ ଗ୍ରାସୀ ହୁଅ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଚର୍ମ ପ୍ରତି ଆସକ୍ତି ଭାବନା ହେତୁ ମୋହିତ ହୋଇଗଲେ। ଦେଖନ୍ତୁ, ବିଷ୍ଣୁ ରହିଲେ ନା, ସତ୍ୱଗୁଣକୁ ଧାରଣ କରିଛନ୍ତି। ବ୍ରାହ୍ମଣ ସତ୍ୱଗୁଣୀ, ଦେବତା କ୍ଷତ୍ରିୟ ରଜ ସତ୍ୱଗୁଣୀ, ମନୁଷ୍ୟ ବୈଶ୍ୟ ରଜଗୁଣୀ, ଅସୁର ଶୂଦ୍ର ଏମାନେ ସବୁ ତମଗୁଣ ଅଟନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି।